ଏବେ ଆମେ ପ୍ରସ୍ତୁତ କରିବା କଖାରୁ ଡଙ୍କ ରାଇ। କଖାରୁ ଡଙ୍କ ରାଇ ପାଇଁ ମୁଁ ନେଇଛି କଖାରୁ ଡଙ୍କ, କଖାରୁ, ବାଇଗଣ, ଜହ୍ନି, ଆଳୁ ଆଉ କଖାରୁ ପତ୍ର। ଏବେ ଆମେ ତେଲ ପକେଇବା, ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା। ଏବେ ଆମେ କଖାରୁ ପକେଇଦବା। କଖାରୁ, ବାଇଗଣ, ଆଳୁ, ଜହ୍ନି, ଦେଇଦବା ହଳଦୀ, ଘୋଡ଼େଇଦବା। ପରିବା କଷି ହେଲା ଭିତରେ ଆମେ ମସଲା ପ୍ରସ୍ତୁତ କରିଦେବା। ଲଙ୍କା, ସୋରିଷ। ଆଜି ଯେହେତୁ ଓଷା ବାର, ସେଥିପାଇଁ ମୁଁ ରସୁଣ ନେଇନି। ଆପଣ ଚାହିଁଲେ ଏଥିରେ ରସୁଣ ପକେଇ ପାରିବେ। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲା, ପରିବା ବି କଷି ହେଇଗଲାଣି। ତାପରେ ପକେଇଦବା କଖାରୁ ପତ୍ର, ତାକୁ ଟିକେ ଭାଜିଦବା। ଏବେ ଆମର ମସଲା ପକେଇଦବା। ପାଣି ଟିକେ ଦେଇଦବା। ଭାଜିଦବା। ଏବେ ଆମର ଭାଜିକିରି ରଖିଥିବା ବଡ଼ିକି ପକାଇଦବା। ଆପଣ ଚାହିଁଲେ ବଡ଼ି ବି ନ ପକେଇଲେ ବି ଚଳିବ, କାରଣ ବଡ଼ି ଭଜାଟା ପକେଇଦେଲେ ତାର ଅଲଗା ଫ୍ଲେଭରଟା ଆସିବ। ଏବେ ଆମେ ଆକୁ ଘୋଡ଼େଇ ଦବା। ଏବେ ଆମେ ଦେଖିବା ପରିବା ସିଝିଗଲା ନା ନାହିଁ। ଦେଖନ୍ତୁ କେଡ଼େ ସୁନ୍ଦର କିରି ହେଇଯାଇଛି, ପରିବା ସବୁ ଏଠି ସିଝି ଯାଇଛି। ଆମେ ଏଥରକ ଏବେ କାଢ଼ିଦବା ଗ୍ୟାସ୍। ଏଥରକ ଆମେ କାଢ଼ିଦବା। ଏମିତି କରିକି ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ମୋ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ମୋତେ କମେଣ୍ଟରେ ଜଣେଇବେ, ଲାଇକ୍ କରିବେ। ଯଦି ମୋ ଚ୍ୟାନେଲ ଆପଣ ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।